ହଁ, ଯୁବ ଓଡ଼ିଶା ଯେଉଁ ଆମର ଯୁବ ଓଡ଼ିଶା ଯେଉଁ ଯୁବ ଆନ୍ଦୋଳନ ଆରମ୍ଭ ହେଇଛି, ତା'ର ମେନ୍ ଫୋକସ୍ ହେଉଛି ଆମେ ଯୁବକମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ଶାରୀରିକ ବିକାଶ କ୍ଷେତ୍ରରେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ତାପରେ ପ୍ରାଧାନ୍ୟ ଦେଉଛି। ତେଣୁ ଆମର ବର୍ତ୍ତମାନ ପ୍ରଥମ ସମସ୍ୟା ହେଉଛି ବେକାରୀ ସମସ୍ୟା। ଓଡ଼ିଶାରେ ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି, ତା ପାଇଁ ଏକା ଯେଉଁ ମନୁଷ୍ୟକୃତ ଯେ ଏକା ଓଡ଼ିଶା ଯୁବକମାନେ ବେକାର ହେବା ଉଚିତ ନୁହଁ। କାରଣ ଆମେ ଯଦି ବାହାରେ ଯାଇକି କାମ କରିପାରୁଛେ, ବାହାରେ କଳକାରଖାନା ଆମ ଉପରେ ନିର୍ଭର କରିପାରୁଛେ, ଆମେ କାହିଁକି ଆମ ଏରିଆରେ, ଆମ ନିଜ ଅଞ୍ଚଳରେ ଆମେ ମଧ୍ୟ କାମ କରିକି କ'ଣ ପାଇଁ ଆମେ ବେକାରୀ ସମସ୍ୟାକୁ ହଟାଇ ପାରିବାନି? ତେଣୁ ଆମର ଯୋଜନା ନାହିଁ ସରକାରର, ଏବଂ ଏଇ ଯୋଜନା ବିହୀନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ହେବା ଦରକାର ତାଙ୍କର ଏମ୍ପ୍ଲୟମେଣ୍ଟ ପାଇଁ, ତା ପାଇଁ କିଛି ହେଉନାହିଁ, ସେଥିପାଇଁ କିଛି ହେଉନାହିଁ। ତେଣୁ ଆମେ ତା ଉପରେ ଆଗେଇ ଚାଲିଛେ ଏବଂ ଆମ ପ୍ରଥମ ଦାବି ବର୍ତ୍ତମାନ ହେଉଛି ଓଡ଼ିଶାରେ ବେକାରୀ ଭତ୍ତା ଲାଗୁ କରାଯାଉ। ଏବଂ ଏଇ ବେକାରୀ ଭତ୍ତା ଲାଗୁ କରିବା ଦ୍ୱାରା ଯେ ସେମାନଙ୍କର ଶାରୀରିକ, ମାନସିକ ଏବଂ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ସେମାନଙ୍କ ପାଖକୁ ଯେଉଁ ପଇସା ଆସି ପହଞ୍ଚିବ, ସେମାନେ ଆର୍ଥିକ କ୍ଷେତ୍ରରେ ସଫଳ ହେବେ ଏବଂ ସେମାନେ ଛୋଟ ଛୋଟ ବିଜନେସ୍ ମଧ୍ୟ କରିପାରିବେ ଏବଂ ସେମାନେ ସେଇ ପଇସାକୁ ନେଇକି ଚାଷ କ୍ଷେତ୍ରରେ ଲଗାଇ ପାରିବେ। ଏବଂ ଯେଉଁ ଚାଷ କ୍ଷେତ୍ରରେ ଚାଷ ବି ଯାହା କରୁଛନ୍ତି, ଅଧିକାଂଶ ସମୟରେ ସେମାନଙ୍କ ଲସ୍ ହେଉଛି, ତ ସେ ଲସ୍ଟା ଭରପାଇ କରିପାରିବେ ଏବଂ ଚାଷ କ୍ଷେତ୍ରରେ ଅନେକ ପରିମାଣରେ ଦ୍ରୁତ ଉନ୍ନତି ଘଟିବ ଏବଂ ଚାଷ କ୍ଷେତ୍ରରେ ଉନ୍ନତି ଘଟିଲେ ବେକାର ସମସ୍ୟା ଦୂର ହେବ ଏବଂ ସମୃଦ୍ଧ କୃଷି ସମ୍ପନ୍ନ ଓଡ଼ିଶା ହିଁ ଆମର ବେକାରୀ ସମସ୍ୟା ହିଁ ସମାଧାନ।
ଧନ୍ୟବାଦ।